ୟୁଟ୍ଯୁବର ଏଲଭିସ ଯାଦବ ଗିରଫ। ବିଗବସ୍ ଓଟିଟି ବିଜେତା ତଥା ୟୁଟ୍ଯୁବର ଏଲଭିସ ଯାଦବଙ୍କୁ ଗିରଫ କଲା ଉତ୍ତରପ୍ରଦେଶ ନୋଏଡା ପୋଲିସ। ସାପ ବିଷ ଯୋଗାଉଥିବା ମାମଲାରେ ଗିରଫ ହୋଇଛନ୍ତି ଏଲଭିସ ଯାଦବ। ଗିରଫ ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଏଲଭିସ। ରେଭ୍ ପାର୍ଟିରେ ସାପ ବିଷ ଯୋଗାଇବା ନେଇ ତାଙ୍କ ବିରୋଧରେ ଥିଲା ଅଭିଯୋଗ। ବନ୍ୟଜନ୍ତୁ ସୁରକ୍ଷା ଆଇନ ଉଲ୍ଲଂଘନ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଗତ ବର୍ଷ ସାପ ବିଷ ମାମଲାରେ ସେକ୍ଟର 49 ନୋଏଡା ପୋଲିସ ତାଙ୍କ ବିରୋଧରେ ଏଫଆଇଆର ରୁଜୁ କରିଥିଲା। ଏଥିପାଇଁ ଏଲଭିସଙ୍କୁ ଆଜି ପଚରାଉଚରା କରିବା ପାଇଁ ପୋଲିସ ଡାକିଥିଲା। ଦୀର୍ଘ ଘଣ୍ଟା ଧରି ପଚରାଉଚରା ପରେ ଆଜି ତାଙ୍କୁ ଗିରଫ କରିଛି ପୋଲିସ। ଏଲଭିସ ରେଭ୍ ପାର୍ଟିରେ ବିଷଧର ସାପର ବ୍ୟବହାର ସହ ଭିଡିଓ ସୁଟ୍ ପାଇଁ ସାପ ମଧ୍ୟ ବ୍ୟବହାର କରୁଥିବା ଅଭିଯୋଗ ରହିଛି। ନୋଏଡାରେ ସାପ ବିଷ ଯୋଗାଉଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ ସମୟରେ ଏଲଭିସ ଯାଦବଙ୍କ ନାଁ ତଦନ୍ତ ଘେରକୁ ଆସିଥିଲା। ମାମଲାରେ ପୋଲିସ 4 ଜଣ ସାପ ଧରାଳିଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା। ଚଢ଼ାଉ ବେଳେ 9ଟି ସାପ ସହ ସାପ ବିଷ ଜବତ କରାଯାଇଥିଲା।